ସୁଧୁରୁନି ପାକିସ୍ତାନର ଆର୍ଥିକ ସଙ୍କଟ, ବଢୁଛି ମହାଙ୍ଗା ମାଡ଼। ଦେବାଳିଆ ସ୍ଥିତିରେ ପାକିସ୍ତାନ। ଦେଶରେ ବହୁ ବଡ଼ ବଡ଼ କମ୍ପାନୀ ବନ୍ଦ ହୋଇଯିବା ପରେ ପାକିସ୍ତାନରେ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ନିକଟ ଅତୀତରେ ଦେଶରେ ଅତି ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ହୋଣ୍ଡା କାର୍ କମ୍ପାନୀ ଏହାର ପ୍ଲାଣ୍ଟକୁ ସେଠି ବନ୍ଦ କରିବ ବୋଲି ନିଷ୍ପତ୍ତି ନେଇଛି। ଯେଉଁଠି ଲୋକଙ୍କ ଦି ଓଳି ଦି ମୁଠା ଖାଇବାକୁ ମଧ୍ୟ ମିଳିପାରୁନି, ସେଠି ଚାରିଚକିଆ କିଣିବା ଲୋକଙ୍କ ପାଇଁ ସ୍ୱପ୍ନ ସଦୃଶ। ଏଥିରୁ ସ୍ପଷ୍ଟ ହେଉଛି ଯେ ପାକିସ୍ତାନରେ ଦେବାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଦେଶରେ ହୋଣ୍ଡା କମ୍ପାନୀ ତାର ହୋଣ୍ଡା ଏଟଲସ୍ କାର୍ସ ଉତ୍ପାଦନ ବନ୍ଦ କରିବାକୁ ଯାଉଛି ବୋଲି ବୁଧବାର ଘୋଷଣା କରିଛି। କମ୍ପାନୀ ଦେଇଥିବା ସୂଚନା ଅନୁସାରେ ଏଣିକି ଏହି ମାର୍ଚ୍ଚ ମାସର ବାକି ଦିନ ଆଉ କମ୍ପାନୀ କାର୍ ନିର୍ମାଣ କରିବ ନାହିଁ। ସୂଚନା ରହିଛି ଯେ ଯୋଗାଣ ଶୃଙ୍ଖଳାରେ ସମସ୍ୟା ଉପୁଜିବା କାରଣରୁ କମ୍ପାନୀକୁ ପ୍ଲାଣ୍ଟରେ ତାଲା ପକାଇବାକୁ ପଡ଼ିଛି। ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଗାଡ଼ି ନିର୍ମାତା ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜକୁ ପଠାଇଥିବା ଏକ ନୋଟ୍ରେ କହିଛନ୍ତି ଯେ କମ୍ପାନୀର ଯୋଗାଣ ଶୃଙ୍ଖଳା ଖରାପ ହେବା କାରଣରୁ ଏହି ନିର୍ଣ୍ଣୟ ନିଆଯାଇଛି। ପାକିସ୍ତାନର ଆର୍ଥିକ ସ୍ଥିତି ବହୁତ ଖରାପ ରହିଛି। ଆମଦାନୀ ନିଷେଧ କାରଣରୁ କଞ୍ଚାମାଲ ଯୋଗାଣରେ ରୀତିମତ ଭାବେ ସମସ୍ୟା ଦେଖାଦେଉଛି। ବିଦେଶୀ ଦେୟ ବନ୍ଦ କାରଣରୁ ଏହି ସମସ୍ୟା ବୃଦ୍ଧି ପାଉଛି, ଯେଉଁଥିପାଇଁ ପ୍ଲାଣ୍ଟ ବନ୍ଦ କରିବାର ନିଷ୍ପତ୍ତି ନେଇଛି କମ୍ପାନୀ। କମ୍ପାନୀର କହିବା ମୁତାବକ, ଯେବେ ପ୍ଲାଣ୍ଟରେ କଞ୍ଚାମାଲ ହିଁ ପହଞ୍ଚିବ ନାହିଁ, ସେଠି ଉତ୍ପାଦନ ହେବ କେମିତି? ସେଥିପାଇଁ କମ୍ପାନୀ 9 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ଲାଣ୍ଟ ବନ୍ଦ କରିବାର ଘୋଷଣା କରିବା ସହ କମ୍ପାନୀରେ ତାଲା ପକାଇ ଦେଇଛି। ତେବେ ସୂଚନା ଅନୁସାରେ ପାକିସ୍ତାନରେ ମହଙ୍ଗା ହାର ଏବେ 31.5% ରେକର୍ଡ କରାଯାଇଛି। 1947 ମସିହାଠାରୁ ଏହି ହାର ସର୍ବୋଚ୍ଚ ରହିଛି। ଚଳିତ ବର୍ଷ ଜାନୁଆରୀରେ ମହଙ୍ଗା ହାର ଥିଲା 17.6%। ତେବେ ଡିସେମ୍ବର ମାସରେ ମହଙ୍ଗା ହାର 24.5% ଥିବାର ରେକର୍ଡ ରହିଛି। ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।